ୟୁଟ୍ୟୁବର ରାହୁଲଙ୍କ ମୃତ୍ୟୁର 2 ଦିନ ପରେ ସାଂଘାତିକ ଖୁଲାସା କଲେ ପତ୍ନୀ ତ୍ରିଷ୍ଣା। କହିଲେ, ହତ୍ୟାକାଣ୍ଡ ପଛରେ ଅଛି ବଡ଼ କାରଣ। 2 ମାସ ହେଲା ଘର ଭଡ଼ାରେ ରହୁଥିଲେ ଅଭିଯୁକ୍ତ। ପ୍ରି ପ୍ଲାନ୍ ମର୍ଡର କରିଥିବା ଅଭିଯୋଗ କରିଛନ୍ତି ତ୍ରିଷ୍ଣା। ସେ କହିଛନ୍ତି, ଯଦି ପ୍ଲାନିଂ ନଥିଲା, ଛୁରୀ କାହିଁକି ଆଣି ଆସିଥିଲେ? ଏତେ ସାହସରେ ଲୋକାଲ ପିଲାଙ୍କୁ ଆସି କେମିତି ବାଡ଼େଇଲେ ଅଭିଯୁକ୍ତ? ମୋ ସ୍ୱାମୀ କେବଳ ବଞ୍ଚେଇବାକୁ ଯାଇଥିଲେ, ତାଙ୍କୁ କାହିଁକି ମାରିଲେ ବୋଲି ସେ ପ୍ରଶ୍ନ କରିବା ସାଙ୍ଗକୁ କିଛି ପ୍ରମାଣ ରଖିଥିବା କହିଛନ୍ତି ପତ୍ନୀ। ଏହା ସହ ସେ ଆହୁରି ବି କହିଛନ୍ତି ଯେ ଶିବା କହିବ ମୋ ସ୍ୱାମୀ ମୃତ୍ୟୁର କାରଣ। ୟୁଟ୍ୟୁବର ରାହୁଲଙ୍କ ହତ୍ୟାକାଣ୍ଡକୁ ନେଇ ଅନେକ ସସ୍ପେନ୍ସ ଲାଗି ରହିଛି। ପୁଲିସ କହୁଛି ହଠାତ୍ ଉତ୍ତ୍ୟକ୍ତ ହୋଇ ଛୁରୀ ଭୁସିଦେଲେ। ହେଲେ ରାହୁଲଙ୍କ ପତ୍ନୀ ତ୍ରିଷ୍ଣା କହିଛନ୍ତି ସାଂଘାତିକ କଥା। ଶିବା ଭାଇଙ୍କ ସହ ଅଭିଯୁକ୍ତଙ୍କ ପାଟିତୁଣ୍ଡ ହେଲା। ମୋ ସ୍ୱାମୀ କେବଳ ଅଟକେଇବାକୁ ଯାଇଥିଲେ। ଅନ୍ୟମାନଙ୍କୁ ଛାଡ଼ି ମୋ ସ୍ୱାମୀଙ୍କୁ କେବଳ କାହିଁକି ମାରିଲେ? ଏହା ପଛରେ ଅନେକ କଥା ଅଛି, ଯାହାକି ଶିବା ଚମ୍ପତି ତଥା ଶିବା ଭାଇ ପ୍ରକୃତ କାରଣ କହିପାରିବେ ବୋଲି ସେ କହିଛନ୍ତି। ତେବେ ଜିଜିପି କଲୋନୀ ଭିତରେ ମଦ ପିଉଥିବା ବେଳେ ବଚସା ହୋଇଥିଲା ଏବଂ ଛୁଟିରେ ଆସିଥିବା ଯବାନ ସଂଗ୍ରାମ ବେହେରାଙ୍କ ସମେତ ତାଙ୍କ ଦୁଇ ପୁତୁରା ଏଥିରେ ସମ୍ପୃକ୍ତ ବୋଲି କହିବା ସାଙ୍ଗକୁ ପୁଲିସ ସେମାନଙ୍କୁ ଗିରଫ କରିଥିବା ବେଳେ ବିହାରୀ ଝିଅ କଥା କହି ସସ୍ପେନ୍ସ ବଢ଼ାଇଛନ୍ତି ପତ୍ନୀ ତ୍ରିଷ୍ଣା, ଯାହା ଏବେ ଭିନ୍ନ ଦିଗକୁ ଦର୍ଶାଉଛି। ଏଭଳି କ୍ଷେତ୍ରରେ ଆଗକୁ ପୁଲିସର ତଦନ୍ତର ଦିଗ କେଉଁ ଆଡ଼କୁ ଯିବ, ତାହା ଦେଖିବାର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।